ଚାଲି ଚାଲି ଆସିବିନି। ଏଇ ନାନୀ, ଶୁଣୁ, ଡାକ ଡାକୁ ନହେଲେ ବହୁତ କିଛି ଅସୁବିଧା ହେଇଯିବ।
ଡାକିବି ଯେ, ହେଲେ
କଣ ହେଲେ? ଏ ତମ ରୋଗ ମୁଁ ଜାଣିଛି। ଶୁଣ, ନିଅ 50,000। ଏ ଟାଙ୍କିରେ ବାନ୍ଧି ଦିଅ।
ଦେଖିବା, ମୁଁ ଜାଣିଛି କୋଉ ରୋଗକୁ କୋଉ ଔଷଧ ତମକୁ ଠିକ ଜଣା ଅଛି। ଏ ମଧୁ, ମଧୁ ପଳା ବୁଇ କୁଆଡ଼େ ଗଲୁ ଲୋ? ଆୟୋ, ଆ, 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 ଆ। ଏ ମା, ମୁଁ କଣ କହୁଥିଲି କି, ଆଗକୁ ମୋ ବାହାଘର ବୁଲାବୁଲି କରିବେ, ଜାପାନୀ ସାଙ୍ଗରେ ବୁଲି ଆସିବ।
ଓ, ତୁ ମତେ ଜାପାନୀ ମାଂସ ଯିବା ପାଇଁ କହୁଛ? ଏ କଥା କହିବା ମତେ ଖରାପ ଲାଗୁନି?
କାଇଁ ଘରେ କାଇଁ ବା? ବାହାଘର ସ୍ୱାମୀ ବୁଲେଇବାକୁ ନବ, ଜାପାନୀ ସାଙ୍ଗରେ ବୁଲି ଆସିବା। ଯା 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 ଯା, ଗାଡ଼ିରେ ବସିବ, ଗାଡ଼ିରେ ବସିବ।
ଏ, ମୁଁ ସେ ଗାଡ଼ିରେ ବସି ପାରିବିନି।
ଓ ହଉ, ପେଟ୍ରୋଲ ମନ ପଡ଼ିବ, ତମେ କାହିଁ ବ୍ୟସ୍ତ ହଉଛ? ଶୁଣ, ଖାଲି ଗାଡ଼ିକୁ ଚାଲ, ଲଙ୍ଗ ଡ୍ରାଇଭରେ ଯିବା।
ତମ କଥାବାର୍ତ୍ତା ଜମା ଭଲ ଲାଗୁନି।
ଏଠି ସିନା ଭଲ ଲାଗୁନି, ଖାଲି ଘରୁ ବାହାରକୁ ବାହାରି ଚାଲ, ଦେଖିବ ମୋ କଥା କେତେ ମିଠା। ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ କହୁ ସେ ମୌନବତୀ। ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି ରାତି।
ତମ ଉଦ୍ଦେଶ୍ୟ ଜମା ଭଲ ନୁହଁ।
ମଞ୍ଜିଟା ବଞ୍ଚାଉ, ବିଶ୍ୱାସ କର, ମୋ ଉଦ୍ଦେଶ୍ୟ ଜମା ଭଲ ନୁହଁ। ଏଇ, ମୋର ଗୋଟେ ଇଚ୍ଛା ଅଛି ଜାଣିଛ, ତମକୁ ଉଠେଇ ନେଇ ମନ୍ଦିରରେ ବାହା ପଡ଼ିବାକୁ।
ଜାପାନୀ ବାବୁ,
ଏଇ, ମୁଁ ଜାପାନୀ ଦାସ୍, ଭଲରେ ଭାରି ଭଲ, ରାଗିଲେ ଥୋ ପଟାସ। ଏଇ, ଭଲରେ କହୁଛି, ଗାଡ଼ିକୁ ଚାଲ।
ଇଏ ବି କହୁଛି।
ଯିବନି କଣ? ଯିବନି କଣ?
କଣ ଠିଆ ହେଇଛୁ କଣ?
ନାନୀ,
ବିଶାଲ ସହିତ ମୋ ବାହାଘର ଠିକ ହେଇସାରିଛି। ଏ କଥା ଜାଣି ସାରିଲା ପରେ ତୁ ମତେ ଜାପାନୀ ଭାଷା ଯିବା ପାଇଁ ବାଧ୍ୟ କରୁଛ।
ଏଇଟା କୋଉ ନୂଆ କଥା କିଲୋ? ଆରେ ଏଇ, ଏମିତି କେତେ ଘଟଣା ଘଟୁଛି ନା, ଜଣଙ୍କ ସାଙ୍ଗରେ ବାହାଘର ଠିକ ହେଇଥିବ, ଆଉ ଜଣେ ନେଇ ଫେରାର।
ଅପେକ୍ଷା ଆଉ ଜଣେ ବାସ୍।
ମୋ ଭାଗ୍ୟରେ ଠିକ ସେଇଆ ଅଛି।
ତାହେଲେ
ତାପରେ ଟେକି ନେଇ ଗାଡ଼ିରେ ବସେଇ ଦିଅ।
ଏ ସାବି ସାବି, ତୁ ତ ମୋର ନାଲି ପାଣି ପିପି। ସାବି ସାବି, ତୁ ତ ମୋର ନାଲି ପାଣି ପିପି। ତୋରି ପାଇଁ ପଛେ ମୁଁ ଥାନାକୁ ଯିବି, ତୋରି ପାଇଁ ପଛେ ମୁଁ ଥାନାକୁ ଯିବି, ହେଲେ ମୁଁ ତ ତୋତେ ଦିନେ ତୋ ସାଇକେଲ ଉଠେଇ ନେବି।
ଏ ମୋ
ଏଇ, ମୁଁ ଜାପାନୀ ଦାସ୍, ଭଲରେ ଭାରି ଭଲ, ଆଉ ରାଗିଲେ ଥୋ ପଟାସ। ହବୁଲ, ତୁ ମୋ ଛୁଆର ମା ହେବୁ।
ଚୁପ୍ କର।
ଆଉ ତୁ ଚୁପ। ମୁଁ ତୋତେ ବାହା ହେବାକୁ ଅପେକ୍ଷା କରିଛି, ତୁ ସେ ବିଶାଳକୁ ବାହା ହେବା ପାଇଁ ମନେ ମନେ ଜଗାଉଛୁ। ହବନି, ଏ ବାହାଘର ହବନି। ଯଦି ବାହା ହବ, ମତେ ବାହା ହବ, ମୋ ନାଁ।
ଏଇ, ଭଲରେ କହୁଛନ୍ତି, ପଳେଇ ଯାଅ।
ଭଲରେ କହୁଛି, ଗାଡ଼ିକୁ ଚାଲ, ଭଲରେ କହୁଛି, ଗାଡ଼ିକୁ ଚାଲ।
ଭଲରେ କହୁଛି, ଯା ଏଠୁ।
ଆସ।
ଯା କହୁଛି। ବାପା, ଜାଣିଛ, ଏଇ ଜାପାନୀ ଦାସ ମତେ ଉଠେଇ ନେବାକୁ ଆସିଥିଲା। ଆଉ ବୋଉ କଥା କଣ କହିବି, ସେ ତାକୁ ନିମନ୍ତ୍ରଣ କରି ଘରକୁ ଡାକିଛି।
ସେ ଜାପାନୀ?
ହଁ, ଜାପାନୀ ଦାସ।
କୋଉ ଜାପାନୀ? କୋଉ ଜାପାନୀ? ଏ ଇଚ୍ଛା, ମତେ ଏଇଥିପାଇଁ ମଦ ଦୋକାନୀ ପଠେଇ ଦେଇଥିଲ? ଛି ଇଚ୍ଛା, ଛି। ଇଚ୍ଛା ହଉଛି ତମ ବେକ ଉପରେ ତ ଚଢି ଯାଆନ୍ତି। ହଁ ବାବୁ, ଭଲ ଦଶା ଅଛି ରାସ୍ତା ଦେଖ।
ଏ, ମୁଁ କିଛି କରିନି।
ତାର ଘର ଭିତରେ କୁରାଢ଼ି ଆଣି କାଠ ଚିରିଲା ଭଳି ଦି ଫାଳ କରିଦେବି।
ଏ ନାନୀ, ମୁଁ ଜାପାନୀ ଦାସ୍, ଭଲରେ ଭାରି ଭଲ, ରାଗି।
କଣ କହୁଛୁ? ମୁଁ ନିଶା ରହୁଛି ମୋ ତଣ୍ଟି ଯାଏ ମଦ ପିଇଲେ ମୋ ହୋସ ରହେ, ବୁଝିଲୁ?
କୋଉଠି ରହିଛୁ? ଏଇ ଜମା ବେକାରିଆ କଥା କହନା, ବେକାରିଆ କଥା କହନା।
ତୁ
ଏଇ ଯିବୁ ନା ଯିବୁ? ଏଇ ନାନୀ ଦେହରେ ହାତ ରଖିବୁନି।
ମୋ ବେକାରିଆ କଥା କହୁଛୁ?
ଆଉ କିଏ କହୁଛି?
ହଁ,
କିଏ କହୁଛି? ମୋ ନାନୀ ଦେହରେ ହାତ ରଖିବୁନି।
ତୋ ନାନୀ,
ଆଉ ନାନୀ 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 ନାନୀ।
ସେ ତୋ ନାନୀ, ତୁମର କଣ ହବ?
ଆଉ କିଏ? କିଏ ମୁଁ?
ହଁ, ସେ କଥା ନାନୀ କଥା ମୁଁ ଜାଣିଛି।
ସେ କଥା ମୁଁ ଜାଣିନି, ଆକୁ କିନ୍ତୁ ଉଠେଇକି ନେଇଯିବି, ଆଉ ଉଠେଇକି ନେଇଯିବି।
ଶଳାକୁ ଚିହ୍ନିଛୁ ନା?
ତ ତମ ନାନୀ କାହାର?
ଏ ମା ମଧୁ, ତୁ ଗୋଟେ କାମ କର, ଏ ଅମୃତ ବେହିଆ ସେମିତି ଭଲ ଯିବନି, ପାଦରୁ ଜୋତା ଖୋଲି ପିଟ, ପାଦରୁ ଜୋତା ଖୋଲି ପିଟ, ମତେ ବାପା
କଣ କହିବା କହିଲୁ? ଏଇ କଣ କରିବୁ?
ତା ମୁହଁକୁ ମାର, ତା ମୁହଁକୁ ମାର। ହଁ,
ଏ ଅଭଦ୍ର, ଆଜି ଏତିକିରେ ଛାଡ଼ିଦେଲି। ଆଉ ଯଦି ଏ ବିଶାଲ ବାବୁ ମଝିରେ ଆସିବାକୁ ଚେଷ୍ଟା କରୁ, ତାହେଲେ ସେଦିନ ମୁଁ ଚପଲ ଛିଡ଼େଇ ଦେବି।
ଯାହା କଲୁ କିଛି ଭଲ କଲୁନି। ତୋ ପାଇଁ ସବୁଦିନ ମୋ ଦରଜା ଖୋଲା ରହିବ। ଯୋଉଦିନ ତୁମ ଘରକୁ ଆସିବୁ, ସେଦିନ ମୁଁ ଦରଜା ବନ୍ଦ କରିଦେବି। ଆଉ ତୋ ସହିତ ମୋର କଥା ହବା।